ନିର୍ଭୟା ମାମଲାରେ ଦଣ୍ଡ ବିଳମ୍ବିତ ହେଉଥିବାରୁ ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ 7 ଦିନ ଡେଡଲାଇନ୍ ଧାର୍ଯ୍ୟ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଆବେଦନ କରିଛି। ପୂର୍ବରୁ ନିର୍ଭୟା ଦୋଷୀଙ୍କୁ 22 ତାରିଖରେ ଫାଶୀ ଲାଗି କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଦୋଷୀମାନେ ବିଭିନ୍ନ ସମୟରେ ରିଭ୍ୟୁ, କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ କରୁଥିବାରୁ ଫାଶୀ ପ୍ରକ୍ରିୟା ବିଳମ୍ବିତ ହେଉଛି। ତେଣୁ ରିଭ୍ୟୁ ପିଟିସନ ଖାରଜ ହେବାର 7 ଦିନ ମଧ୍ୟରେ ହିଁ ଦୋଷୀମାନେ କ୍ୟୁରେଟିଭ୍ ପିଟିସନ ଦାଖଲ ନେଇ ସମୟ ଧାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସେଭଳି ଡେଥ୍ ୱାରେଣ୍ଟ ପାଇବାର 7 ଦିନ ମଧ୍ୟରେ ଦୋଷୀମାନେ ରାଜକ୍ଷମା ଆବେଦନ କରିବାକୁ ଏକ ନିର୍ଦ୍ଦେଶାନାମା ଜାରି ହୋଇଥିଲେ ମଧ୍ୟ ସର୍ବୋଚ୍ଚ କୋର୍ଟକୁ ପ୍ରାର୍ଥନା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅର୍ଥାତ୍ ଡେଥ୍ ୱାରେଣ୍ଟ ପାଇଥିଲେ ଦୋଷୀଙ୍କୁ କ୍ୟୁରେଟିଭ୍ ରାଜକ୍ଷମା ପାଇଁ କେବଳ ମାତ୍ର 7 ଦିନର ମହଲତ ମିଳିପାରିବ। ହଠାତ୍ ଭୁଶୁଡ଼ି ପଡ଼ିଲା ପାଣି ଟାଙ୍କି, ସ୍ଥାନୀୟ ଅଞ୍ଚଳ ହୋଇଗଲା ଜଳମଗ୍ନ। ଦେଖନ୍ତୁ କେମିତି ପାଣି ଟାଙ୍କିଟି ଅଚାନକ ଭୁଶୁଡ଼ି ପଡ଼ୁଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ପଶ୍ଚିମବଙ୍ଗର ବାକୁରା ଜିଲ୍ଲାର। ସେପଟେ ଟାଙ୍କି ଭୁଶୁଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଜଳଯୋଗାଣ ଠପ୍ ହୋଇପଡ଼ିଛି। ନିମ୍ନମାନର କାମ ଯୋଗୁଁ ପାଣି ଟାଙ୍କି ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତା 24 ତାରିଖରେ ସୁବର୍ଣ୍ଣପୁରର ସିନେମା ହଲ୍ରେ ପ୍ରଦର୍ଶିତ ହେବ ଫିଲ୍ମ ଶଲା ବୁଢ଼ାର ବଦଲା। ଏନେଇ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ 17 ତାରିଖରେ ଫିଲ୍ମଟି ବଲାଙ୍ଗୀରର ରୟାଲ ସିନେମା ହଲ୍ରେ ସଫଳତାର ସହ ରିଲିଜ୍ ହୋଇସାରିଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ସଫଳତା ପାଇବ ବୋଲି ନିର୍ଦ୍ଦେଶକ କହିଛନ୍ତି। ପୂର୍ବରୁ ଭୁକା, ଶଳା ବୁଢ଼ା ଏବଂ ଆଦିମ ବିଚାର ପରି ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସଫଳତା ପାଇଥିବାରୁ ଏହି ସିନେମା ମଧ୍ୟ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ସେ ଆଶା ରଖିଛନ୍ତି।
ବହୁତ ଭଲ ଭାବରେ ଚାଲବା ଏବଂ ମୋତେ ଆହୁରି ଖୁସି ଲାଗୁଛେ ଯେ ୟଙ୍ଗ ଦର୍ଶକ ଯେନ୍ମାନେ କଲେଜ ଷ୍ଟୁଡେଣ୍ଟସ୍ ଗୋଟେ ଗୋଟେ କଲେଜ ପୁରା ବୁକ୍ କରିକିରି ଆସିକିରି ଦେଖୁଛନ୍ ଫିଲ୍ମ, ଆଉ ସେମାନଙ୍କର ଉତ୍ସାହକୁ ଦେଖିକିରି ସେମାନେ ପ୍ରତି ଡାଇଲଗ୍ରେ, ପ୍ରତି ମ୍ୟୁଜିକ୍ରେ, ପ୍ରତି ଗୀତରେ ତାଳି ମାରୁଛନ୍, ନାଚୁଛନ୍ ଏବଂ ସେକେଣ୍ଡ ହାଫ୍ ତ ହସି ହସି ସମସ୍ତେ ଅଥା ହେଇଯାଉଛନ୍, କାରଣ ସେକେଣ୍ଡ ହାଫ୍ଟା ଫୁଲ୍ କମେଡ଼ି ଅଛି। ଏଇଟା ବି ମୋର ଗୋଟେ ଭୋକା ପରେ ପରେ ମ୍ୟୁଜିକାଲ୍ ଫିଲ୍ମ। ତେଣୁ ଆଶା କରୁଛେ ଯେ ବହୁତ ମାତ୍ରାରେ ଦର୍ଶକ ଆସିକରି ଏ ଫିଲ୍ମଟା ଦେଖୁନ୍, କାରଣ ଆଗର ଦୁଇଟା ଫିଲ୍ମ ଯେନ୍ଟା ଶଳାବୁଢ଼ା, ଆଦିମ ବିଚାର ମୁଇଁ ରିଲିଜ୍ ନାଇଁ କରିପାରି, ଏଇଟା ରିଲିଜ୍ ହଉଛେ ଏବଂ ଦର୍ଶକମାନେ ଆସିକରି ଉତ୍ସାହିତ କରୁନ୍ ଏବଂ ଏ ଫିଲ୍ମକେ ବହୁ ମାତ୍ରାରେ ଦେଖୁନ୍।
କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ନଦୀର ଭରିଗଦଠାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ରାଜକନିକା ଏବଂ ଆଳି ଅଞ୍ଚଳବାସୀଙ୍କ ଜୋରଦାର ବିରୋଧ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧ ତେଜୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ସଂଗ୍ରାମ ସମିତି ମଧ୍ୟରେ ବସିଥିବା ବୈଠକ ବିଫଳ ହୋଇଛି। ଆଗକୁ ଏହି ପ୍ରକଳ୍ପକୁ ବିରୋଧ କରାଯିବା ସହ ଆନ୍ଦୋଳନ ଜାରି ରହିବ ବୋଲି ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ତେବେ 800 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଜରିଆରେ ଖରସ୍ରୋତା ନଦୀର ମଧୁର ଜଳକୁ ପଡ଼ୋଶୀ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର 92ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। କିନ୍ତୁ ପ୍ରକଳ୍ପ ଦ୍ୱାରା ଅଞ୍ଚଳର କୃଷି କ୍ଷତିଗ୍ରସ୍ତ ହେବା ସହିତ ନଦୀର ଜଳସ୍ତର ହ୍ରାସ ପାଇବା ଆଶଙ୍କା କରି ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳ ବାସିନ୍ଦା।
ଇଏ ମିଟିଂ ବିଫଳ ହେଲା ଯେ ଯେହେତୁ କଲେକ୍ଟର ଏବଂ ଯନ୍ତ୍ରୀ ଆଉ ସରକାରୀ ଦଳର ବିଧାୟକ ଅଛନ୍ତି, ତେଣୁ ସେ ସରକାରଙ୍କର ପାର୍ଟ ଅଫ୍ the government, ତେଣୁ ସିଏ ତାଙ୍କର ଚେଷ୍ଟା କରୁଥିଲେ ଆମକୁ କେମିତି କୌଣସି ପ୍ରକାର ଭୁଲେଇ ଭାଲେଇ ସେ ପ୍ରକଳ୍ପ ସପକ୍ଷରେ ନେଇଯିବା ପାଇଁ। କିନ୍ତୁ ଆମେ କୌଣସି ପରିସ୍ଥିତିରେ ତା ଦେହରେ ଏକମତ ହେଇନୁ। ଆମର ଗୋଟିଏ ଦୃଢ଼ ନିଷ୍ପତ୍ତି ଯେ ଆମେ ଏଠି ପ୍ରକଳ୍ପ କରାଇ ଦେବୁ ନାହିଁ।
ଯାହା ଆଶଙ୍କା ବ୍ୟକ୍ତ କରିଥିଲେ ସେଟା ଆଜି ପ୍ରାୟତଃ ମୁଁ ଭାବୁଛି ଦୂର ହେଇଛି ଏବଂ ଆଗକୁ ପ୍ରକଳ୍ପ ନିଶ୍ଚିତ ଭାବେ ଚାଲିବ ଏବଂ ଆଳିକନିକାରେ ମଧ୍ୟ ନିଶ୍ଚିତ ଭାବରେ ପ୍ରକଳ୍ପ ହେବ। ବର୍ତ୍ତମାନ ସରକାର DPR approve କରିଛନ୍ତି ଏବଂ ବିଧାନସଭା ବଜେଟ୍ ପରେ ପରେ ଆମେ ଆଶା କରୁଛୁ ମଧ୍ୟ ଆମ ପ୍ରକଳ୍ପ ପାନୀୟ ଜଳ ପ୍ରକଳ୍ପ ଆଳିକନିକାରେ ମଧ୍ୟ ଗୃହୀତ ସରକାରଙ୍କ ଦ୍ୱାରା ହେବ ଏବଂ ଟେଣ୍ଡର ହେଇ କାମ ଆରମ୍ଭ।
ଯାଜପୁର କଳିଙ୍ଗନଗରରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ଏବଂ ଘରୋଇକରଣକୁ ବିରୋଧ ପ୍ରତିବାଦ କରି ଗତ 11 ଦିନ ହେଲାଣି କାରଖାନା ଆଗରେ ବସିଛନ୍ତି କମ୍ପାନୀର ଶ୍ରମିକ। ଆନ୍ଦୋଳନରେ କଂଗ୍ରେସ ଏବଂ INUTC ଭଳି ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟ ସାମିଲ ହୋଇଛନ୍ତି। ପରିଚାଳନାଗତ ତ୍ରୁଟି ଯୋଗୁଁ ଗତ 9 ମାସ ହେବ କାରଖାନାରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। କାରଖାନାରେ ଅଧିକ ପୁଞ୍ଜି ବିନିଯୋଗର ଆବଶ୍ୟକତା ଥିବାବେଳେ ସରକାର ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି। କିଛି ମାସ ତଳେ ପୁଞ୍ଜି ବିନିଯୋଗ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଏବେ ନିଷ୍ପତ୍ତି ବଦଳାଇବା ଯୋଗୁଁ ଶ୍ରମିକ ଏବଂ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବିସ୍ଥାପିତ ଶ୍ରମିକ ଏବଂ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଧିକ ପୁଞ୍ଜି ବିନିଯୋଗ କରି କାରଖାନାର ପୁନରୁଦ୍ଧାର କରିବା ଆବଶ୍ୟକ ରହିଛି ବୋଲି ଦାବି କରିଛନ୍ତି ଶ୍ରମିକ। କମ୍ପାନୀର ସ୍ଥାୟୀ କର୍ମଚାରୀ ଏବଂ ଶ୍ରମିକଙ୍କ ସାମାଜିକ ଓ ଅର୍ଥନୈତିକ ସୁରକ୍ଷା ପାଇଁ ଦାବି କରିଛି ଶ୍ରମିକ ସଂଗଠନ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ନୀଳାଚଳର ଯେଉଁ ପୁଞ୍ଜି ପ୍ରତ୍ୟାହାର କଲେ, ସେ ବାବଦକୁ ଆଜି କି ହେଲା କି 11 ଦିନ ହେଲା ଆମେମାନେ ଗଣଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ଆମ ସହିତ କି ରାଜ୍ୟ ସରକାର କି କେନ୍ଦ୍ର ସରକାର ଏବଂ ନୀଳାଚଳର ମ୍ୟାନେଜମେଣ୍ଟ ଆମ ସହିତ କୌଣସି କେହି ଲୋକ କଥାବାର୍ତ୍ତା କରୁନାହାନ୍ତି। ଏଥିପାଇଁ ଏ ଆନ୍ଦୋଳନ ଆଗାମୀ ଦିନରେ ବି ଆମେ ଆହୁରି ଜୋରସୋର ହେବ, ତୀବ୍ରତର ହେବ କି କଳିଙ୍ଗନଗର ଆଦିବାସୀ କୋଣ କୋଣ ଅନୁକୋଣରୁ ଆମମାନଙ୍କୁ ସହଯୋଗ କରିବାକୁ ଆଜି ଦିନରେ ଆମ ପାଖକୁ ଆସୁଛନ୍ତି।
କିନ୍ତୁ ହଠାତ୍ ବ୍ଲାଷ୍ଟ ଫର୍ନେସ୍ ବନ୍ଦ କରିଦେଲେ। ତାପରେ ମାନେ କାରଖାନା ବର୍ତ୍ତମାନ ବନ୍ଦ ରହିଲା। କଞ୍ଚାମାଲ ପାଇଁ ପଇସା ପତ୍ର ଦେଲେ ନାହିଁ। 800 କୋଟି ଟଙ୍କା ସରକାର ମିଶିକିରି ଡିକ୍ଲାର କରେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସୁରାଗ ମିଳିଲା ନାହିଁ। ଏସବୁ ସତ୍ତ୍ୱେ ଆମେ ବିଭିନ୍ନ ଜାଗାକୁ ଯାଇକିରି ବିଭିନ୍ନ ଫୋରମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଜଣାଇଛୁ, ଦାବିପତ୍ର ଦେଇଛୁ। ତା ସତ୍ତ୍ୱେ ଆଦ୍ୟାବଧି କିଛି ଯେହେତୁ ଆମର ଦାବି କିଛି କର୍ଣ୍ଣପାତ ହେଲା ନାହିଁ, ବାଧ୍ୟ ହିଁ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ଏବଂ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଶି ଆମେ 11 ଦିନ ହେଲା ଏଠି ଧାରଣାରେ ବସିଛୁ।
ଏ ଗୋଟେ ଅଯୌକ୍ତିକ ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ହାତ ମିଳେଇ ଆକୁ ପ୍ରାଇଭେଟ କରିବା ଉଦ୍ୟମରେ ଅଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଏହା ସରକାରୀ ସ୍ତରରେ ଏ କାରଖାନା ରହୁ, ଏଇଟା ହେଲା ଆମର ଦାବି। ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ ସେ ପ୍ରଶ୍ନ ଉତ୍ତର ସିଏ ଦେବ ନା ମୁଁ ଦେବି? ତାଙ୍କର ତ ଉଦ୍ଦେଶ୍ୟ ଭିନ୍ନ ନା, ତାଙ୍କ ଉଦ୍ଦେଶ୍ୟ ଭିନ୍ନ, କେମିତି ପ୍ରାଇଭେଟାଇଜେସନ କରିବେ। ଆମେ କହୁଛୁ ନା, ଏଟା ରାଷ୍ଟ୍ରାୟତ୍ତ ହିସାବରେ ରହୁ, ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ। ଆନ୍ଦୋଳନ ଯେତେ ଯିବ ଆମେ ସେତେ ସମର୍ଥନ।
ନାବାଳିକା ଭଉଣୀଙ୍କୁ ବଳାତ୍କାର କରି ଗର୍ଭବତୀ ଘଟଣାରେ ଦୋଷୀ ଭାଇକୁ ମୋଟ 22 ବର୍ଷ ଜେଲ୍ ଦଣ୍ଡ ସହ 40,000 ଟଙ୍କାର ଜୋରିମାନା ପାଇଁ ଆଦେଶ ଦେଲେ ମାଲକାନଗିରି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ଏନେଇ ପୀଡ଼ିତା ଅଭିଯୁକ୍ତ ଭାଇ ସୁକୁମାର ଗୌଡ଼ ଘର କୋସ୍ତଗୁଡ଼ା ବିରୋଧରେ ମାଲକାନଗିରି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଘଟଣାର ତଦନ୍ତ କରି କୋର୍ଟରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଦେବା ପରେ ଜିଲ୍ଲା ଦୌରା ଜଜ୍ ଏହି ରାୟ ପ୍ରଦାନ କରିଛନ୍ତି। ନାଗରିକ ସଂଶୋଧନ ନିୟମ ସିଏଏ କୌଣସି ବ୍ୟକ୍ତିଙ୍କୁ ଭାରତରୁ ତଡ଼ିଦେବା ପାଇଁ କାର୍ଯ୍ୟକାରୀ ହେଉନାହିଁ, ବରଂ ଏହା ଭାରତରେ ରହିବାର ପ୍ରକ୍ରିୟାକୁ ବୈଧତା ପ୍ରଦାନ କରିବାରେ ସହାୟକ ହେଉଛି। ଜୟପୁରଠାରେ ବିଜେପି ଦ୍ୱାରା ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଲୋକଙ୍କୁ ସଚେତନ କରିଛନ୍ତି ରୂପା ଗାଙ୍ଗୁଲି। ସାଧାରଣ ଜନତା ଏ ବିଷୟରେ ସଠିକ୍ ଭାବେ ନ ଜାଣି ଏହା ବିରୁଦ୍ଧରେ ଅପପ୍ରଚାର କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରୂପା ଗାଙ୍ଗୁଲି।
के सारे लोग खुशी से सीएए को सपोर्ट कर रहे हैं और यही होना चाहिए। और मैं आपको ये बता के जाती हूँ कि ये सरकार का जो जो खामियां हैं वो सरकार जल्द से जल्द इनको ठीक कर ले। बांग्ला भाषा का और भी बहुत सारे भाषा का यहाँ पे बिल्कुल स्कूल, बिल्कुल बुक्स कुछ भी नहीं है। रेल लाइन का जमीन दीजिए, नहीं तो आप फंस जाएंगे। धीरे धीरे भारतीय जनता पार्टी आपका राज्य ले लेंगे।